ଗେଷ୍ଟ ହାଉସରେ ଚାଲିଥିଲା ଦେହ ବେପାର, ଖବର ପାଇ ପହଞ୍ଚିଗଲା ପୋଲିସ। ଦେହ ବ୍ୟବସାୟ ବେଳେ ଅନୁଗୁଳ ପୋଲିସ ଅତର୍କିତ ଭାବେ ରେଡ୍ କରିଛି। ଏହି ଚଢ଼ାଉରେ 4 ଦେହଜୀବୀ, 2 ଗ୍ରାହକଙ୍କ ସହ 2 କର୍ମଚାରୀ ଅଟକ ରହିଛନ୍ତି। ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ରାତି 9ଟା ସମୟରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ ପୋଲିସ ତୁରଙ୍ଗ ଅଞ୍ଚଳରେ ଥିବା A1 ଗେଷ୍ଟ ହାଉସରେ ରେଡ୍ କରିଥିଲା। ଏଠାରେ ଦେହ ବେପାର ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହି ଚଢ଼ାଉରେ 4 ଦେହଜୀବୀ, 2 ଗ୍ରାହକଙ୍କ ସହ ଦୁଇ ଦୁଇ କର୍ମଚାରୀ ଅଟକ ରହିଛନ୍ତି। ତେବେ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ଟାଉନ ଥାନା ଅଧିକାରୀ ପ୍ରକାଶ ମାଝୀ ସୂଚନା ଦେଇଛନ୍ତି। ତେବେ ଗେଷ୍ଟ ହାଉସରେ ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସେଠାରେ ଟଙ୍କା ଲୋଭରେ ଦେହ ବେପାର ଚାଲିଥିଲା। ତୁରଙ୍ଗ ନିକଟର ଏକ ଲଜ୍ ଉପରେ ପୋଲିସ ହଠାତ୍ ଚଢ଼ାଉ କରିଥିଲା, ଯାହାଫଳରେ ଘଟଣା ଉପରୁ ପରଦା ଉଠିଛି। ତୁରୁଙ୍ଗ ଅଞ୍ଚଳରେ ଥିବା A1 ଗେଷ୍ଟ ହାଉସରେ ଦେହ ବେପାର ଚାଲିଥିବା ନେଇ ପୋଲିସକୁ ଖବର ମିଳିଥିଲା। ଅତର୍କିତ ଭାବେ ଚଢ଼ାଉ କରିଥିବା ବେଳେ 4 ଦେହଜୀବୀଙ୍କୁ ଅଟକ ରଖିଛି ପୋଲିସ। ଏଥିସହ 2 ଗ୍ରାହକ ଆଉ ହୋଟେଲର 2 କର୍ମଚାରୀ ମଧ୍ୟ ଧରାପଡ଼ିଛନ୍ତି।